ଖରାପ ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ଢେର ସାରା welcome. ତ ଦେଖୁନ୍, ଇହାଛିନକା ଟାଇମ୍ ହେଇଗଲାନ ସକାଳର 11ଟା। ଆଉ ମତେ ନା ଭଲ୍ ନାଇଁ ଲାଗ୍ବାର୍ ତ ମୁଇଁ ଟିକେ ଶୋଇ ପଡ଼ିଥିଲି। କିଛି କାମ ଧାମ ନି କରେ। ଖଟ ପତର ସବୁ ଇଏ ହେଇକି ପଡ଼ିଛେ। ଭାତ ଡାଲଟା ବସେଇ ଦେଇଛେ, ଭାତ ଡାଲଟା କରିଦେଇ ସାରିଲିନ। ଆଉ ଖଟ ଫିନା ଟିକେ ଛାଡ଼ବାର ଅଛେ, ଛୁଆକେ ମୋର୍ ଗଧାବାର ଅଛେ। ଦେଖୁନ୍ କେତେ ବଦମାସି ହଉଛି ଇଏ ନା, ସବୁବେଳେ ଏନ୍ତା କରୁଥିସି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, କିଏ ଅଛେ କାହାନେ? କାଇଁ କିଏ ଅଛି? କେହି ତ ନାହାନ୍ତି। ରାନୀକି ଡାକ। ତାପରେ ଦେଖୁନ୍, ହେଟା ହେଇଯାଇଥିଲା ନ ଏକ। ଆଉ ଏଇଟା ମୁଇଁ କରୁଛେ ବାଇଗଣ ଭଜା। ଆଉ ଏଇ ବାଇଗଣ ଭଜାରେ ନା ମୁଇଁ ସେ ଚାଉଳ ପିଠଉ ନାଇଁ ଦେଇ ମୁଇଁ ବେସନ ଆଉ ଆରାରୁଟ୍ ପାଉଡ଼ର ଦେଇକିନା କରିଦଉଛେଁ। ଆଉ ଲେଟ୍ ବି ହେଇଯାଇଥିଲା ନ। ମୋର୍ ଝିଅ ଆମର୍ ଉତ୍ପାତ ହଉଥିଲା, ତ ତାକେ ଫେର୍ ଦେଖବାକେ ଲାଗଲା। ତ ସେ ଖାଇଲା, ଶୁଇଲା। ତାପରେ ଶୁଇ ସାରିଲା ପରେ ଏଇଟା ମୁଇଁ ଭଜା ବସଉଛେଁ। ଆଉ ଏଇଟା ଦେଖୁନ୍, ଦେଇକିନା ଘୋଡ଼େଇ ଦେଇକି ଛାଡ଼ିଦେମି ସିଝବାର୍ ଲାଗି ଟିକେ ବାଇଗଣକେ। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ମସ୍ତ ରେଡ୍ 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 କଲର୍ ପଲେଇ ଆଇଲାନ। ତ ଦେଖୁନ୍, ସେପଟେ ସାଇଡ଼୍ରେ ବସେଇଛେ ଭଜା। ଆଉ ଏଟା 1:30 ଉପରେ ହେଇଯାଇଥିଲାନ, ବୋଲେ ଇ ଖାଇବାକେ ବି ପଲେଇ ଆସିଥିଲେନ। ତ ସିଆଡ଼େ ବସିଥିଲା ନା ହେଇଥାଇ। ଆଉ ଯେ ମୁଇଁ ଏପଟେ ଭାତ ବାଢ଼ି ଦଉଛେଁ, ଭାତ ଡାଲି। ଆଉ ନା ମୁଇଁ କରିଥିଲି ପୋଟଳ ଆଳୁ ତରକାରୀ, ଯେନ୍ଟା ମୁଇଁ ଭିଡ଼ିଓ ନା କରିନ, ମୋର ଆଉ ମନେ ନାଇଁନ, ଭିଡ଼ିଓ ନା କରିନ। ତ ଆଉ କେବେ ସେୟାର କରିଦେମା। ଏଇଟା ଦେଖୁନ୍, ପୋଟଳ ଆଳୁ ତରକାରୀ କରିଥିଲି ଆଉ ବାଇଗଣ ଭଜା ଥିଲା। ଭଜାଟା ନାଇଁ ହେଇଥାଇ, ଇଏ ଆସିକିନା ହଡ଼ବଡ଼ ହେଲେ ବେଲେ ମୁଇଁ ତାଙ୍କ ଲାଗି ଦୁଇ ତିନିଟା କାଢ଼ି ଦେଇକି ଦେଇ ଦେଇଥିଲି। ତ ଏତ୍କି ବାହାର କରିକିନା ମୁଇଁ ତାଙ୍କୁ ଆଗ ଦେଇ ଦଉଛେଁ। ତାପରେ ତ ଏଇଟା ଦେଖୁନ୍, ଭଜା ବାଇଗଣ ଭଜାଟା ହେଇଗଲା ରେଡ଼ି। ଆଉ ଆମର୍ ଲଞ୍ଚରେ ଏଇଟା ଥିଲା ଭାତ, ଡାଲି, ଆଳୁ ପୋଟଳ ତରକାରୀ, ବାଇଗଣ ଭଜା ଆଉ ଲେମ୍ବୁ ଲୁଣ ଲଙ୍କା କିନା। ଏତ୍କି ଥିଲା ଲଞ୍ଚର ଥାଲିରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଛିନକା ମୁଇଁ ମାଜି ଧୁଇ ସାରିଲିନ। ଆଉ ଏଇଟା ଭାତ ଟିକେ ଅଛେ, ତ ଯାଉଛି ଉପରେ କାଉମାନଙ୍କୁ ଦେଇକି ପଲେଇ ଆଇମି। ଆଉ କପଡ଼ା କେତେଟା ଶୁଖେଇଛେ। ତ ଦେଖୁନ୍, ଏଇଟା ଛାତ ଉପରୁ ତଳର ଭିଉଟା କେତେ ବଢ଼ିଆ ଦେଖାଯାଉଛେ। ଆଉ ନା ଏଇଟା 3ଟା ୟା 3:30 ହେଇଥିବା। ଆଉ ନା ଏଇଟା ପୁରା ମେଘୁଆ ପାଗ କରିଥିଲା ବୋଲେ ଭଲ୍ ଲାଗୁଥିଲା। ତ ମୁଇଁ ଏଇଟା ଉପରୁ ଟିକେ ସୁଟ୍ କରିଦେଉଛେଁ। ଆଉ ଏଇଟା ଦେଖୁନ୍, ଆମର୍ ଛାତ ଉପରଟା। ତ ଏଇଟା ଦେଖୁନ୍, କପଡ଼ା ମାନେ କେତେ ଶୁଖେଇଛେଁ। ଏଇଟା ଶୀତ ହେଲାନ ନା, ବେଲେ ଶୀତର ଏଇଟା ସାମାନ ମାନେ ସବୁ ସଫା କରିଛେଁ। ଆଉ ସଫା କରିକିନା ଏଇଟା ଶୁଖଉଛେଁ। ଦେଖୁନ୍, ସ୍ୱେଟର, ଟୋପି, ମଫଲର ସବୁ ବାହାର କରିକି ସଫା କରିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଛିନକା ଟାଇମ୍ ହେଇଗଲାନ ଏଇଟା 3ଟା। ଆଉ ମୁଇଁ ଏଇଟା ଖାଇ ପିଇକି ମଜା ଧୁଆ ସବୁ କରି ସାରିଲିନ। ଆଉ ଏଠାନେ ନା ମୁଇଁ କପଡ଼ା ଶୁଖେଇଥିଲି ଆଜି ଛାତ ଉପରେ। ଶୀତ ହେଲାନ ନା ଟିକେ ଟିକେ, ବେଲେ କପଡ଼ା ଶୁଖେଇଥିଲି, ତ ଟିକେ ଟିକେ ଶୁଖିଛେ। ଏଇଟା ସବୁ ଜ୍ୟାକେଟ୍ ମାନେ ସବୁ ବାହାର କରାହେଲାନ ନା, ବେଲେ ଏଇଟା ଦେଖୁନ୍, ଶୁଖି ଯାଇଛେ। ଭାତ ଟିକେ ବି ଥିଲା, ତ ମୁଇଁ ଭାବିଲି କାଉମାନଙ୍କୁ ବି ଟିକେ ଦେଇଦେସି। ତ ଏଇଟା ଦେଖୁନ୍, କାଉମାନେ ବି ଖାଉଛନ୍ ହେନେ। ତ ଚାଲ, କପଡ଼ା ତା ନେଇଯାଇସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଖରା ଜଷ୍ଟ ଟିକେ ଟିକେ ହଉଛେ, ନାଇଁ ଶୁଖି, ଅଧା ଅଧା ଶୁଖିଛେ, ତଲେ ଦେଇଦେମି ନ। ଚାଲ ଯିମା। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ବି ଭଲ୍ ଲାଗୁଛେ ଟିକେ ବି ତ ଲାଇକ୍ ଗୋଟେ କରିଦେବେ। ଆମର୍ ଚ୍ୟାନେଲ୍ରେ ଯଦି କିଏ ବି ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଟିକେ କରୁନ୍ ଆଉ ମୋତେ ବି ଟିକେ ସପୋର୍ଟ କରୁନ୍, ଯେନ୍ତା ମୁଁ ବି ଟିକେ ଆଗକେ ଯାଇପାରମି। ତ ଚାଲ ନେଇଯାଏସି କପଡ଼ା ତ, ତାପରେ କଥା ହଉଛେ। ବାଏ।
ଏଇଟା କଳାତା ମାନେ ସବୁ ଧରି ଆଣିଲେନ, ହେଲେ କାଁ କର୍ମା, ଆଉ ଟିକେ ଟିକେ ଉଦା ଉଦା ଅଛି, ତ ମୁଇଁ ଏଠାନେ ଦେଇଦେସି ଘର ଭିତରେ।
ଏଇଟା ଦେଖୁନ୍, ମେଘୁଆ ହେଉଥିଲା ନା ପାଗ ଟିକେ, ବେଲେ ଅଧା ଅଧା କପଡ଼ା ଶୁଖିଛେ। ତ ମୁଇଁ ଭାବିଲି ଘରେ ପକେଇ ଦେସି, ବେଲେ ରାତିରେ ଫ୍ୟାନ୍ ପବନରେ ଶୁଖିଯିବା। ତ ଏଇଟା ମୁଇଁ ଘରେ ବି ଦେଇ ଦଉଛେଁ କପଡ଼ା ତକ ଯେତ୍କି ଉଦା ଉଦା ଥିଲା।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖ ଇହାଛିନକା ଟାଇମ୍ ହେଇଗଲାନ 8:30 ପରେ, ରାତିର ଟାଇମ୍ ହେଇଛେ ଏଇଟା। ତ ଏଇଟା ଦେଖୁନ୍, 9ଟା ହେବା ନୁହେଁ ହୁଏ ତାଲି। ଆଉ ନା ଫ୍ରେଣ୍ଡସ୍, ମୁଇଁ ରୁଟିଟା କରିଦେଇ ସାରିଲିନ, ଆଉ କର୍ମା ଭଜା ଟିକେ ନା।
ଏବେ ଦେଖୁନ୍, ଟାଇମ୍ ହେଇଗଲାନ ଏଇଟା 8:30। ଆଉ ଏଇଟା ମୁଇଁ ଚାଲି ଦଉଛେ ଅଟାକେ, ଛାନି ଦଉଛେ। ଅଟାରୁ ଟିକେ ସିଏ ଖଦଡ଼ ଖଦଡ଼ା ଟିକେ ଥିଲା, ତ ଏଇଟା ଗହମ ପିସାଲା ଅଟା ଏ। ମୋର୍ ମା ଏଇଟା ଦେଇଛନ୍, ଟିକେ ନ ଅଟା ଅଛେ ନେଇଯା, ଗହମ ପିସାଲାଟା କହିଲେ ବେଲେ ଏଇଟା ଦେଇଛନ୍। ଆମକୁ ତ ଗହମ ପିସାଲାଟା ନାଇଁ ଆମେ କରୁ, ଆମେ ସେ ଅଟା ପ୍ୟାକେଟ୍ କିନି ଆନସୁଁ। ତ ସେଇଥିଲାଗି ଏଇଟା ଦେଇଛନ୍ ବେଲେ ମୁଇଁ ଏଇଟା ଟିକେ ଛାନି ଦଉଛେଁ। ଆଉ ମୁନ୍ ଆଉ ତାର୍ ବାପା କିନା କେନ୍ତି ଖାଉଛନ୍ ଦେଖ, ବାପ ଝିଅ ମକା ଖାଉଛନ୍ ଆଣିକି, ରାତି ଅଧରେ ମକା ଖାଉଛନ୍, ପପକର୍ନ। ମୁନ୍ ଝିଅ ଦେଖିଲା ଆଉ ପପକର୍ନ ଖାଇବି କହିଲା ବେଲେ ଏଇଟା ତାର୍ ଲାଗି କିନିକିନା ଆଣି ଦେଇଛନ୍। ଆଉ ଏଟା କାଣା କାଣା କହୁଥିଲେ। ତାପରେ ଦେଖୁନ୍, ଏଟା ସେ ପପକର୍ନ ବସିକି ଖାଉଛେ ଆଉ ଆମେ ଏଟା ଦୁଇ ଜଣ କଥା ହଉଥିଲୁ। ତ ଦେଖୁନ୍ କେମିତି ଧୀରେ ଶାନ୍ତ ଝିଅ ଲେଖାନ୍ ପଲେଇ ଆଇଲା ଆଉ ଏଟା ଲାତେ ମାରିଦେଲା ଅଟାକେ, ବେଲେ ସବୁତକ ଅଟା ଛିଞ୍ଚି ଗଲା। ତାକେ ମୁଇଁ ଏଇଟା ରାଗରେ ଟିକେ ଦେଖିଦେଲି ବେଲେ ଇ ମତେ ଗାଲି କରୁଛନ୍, ତମେ ଛୁଆକେ ଦେଖି ନାଇଁ ପାରବାର୍ ବୋଲିକି। ମୁଇଁ ତ ଚାଲୁଛେଁ, କେନ୍ତା କିନା ଦେଖ୍ମି? ସେ ଯେନ୍ ଗଲା ବେଲେ ଛୁଆକେ ଧରିକିନା ଯିବାର୍ କଥା କିନି। ତ ଏଇଟା ମତେ ରାଗ ହେଲେ ଯେ ମୁଇଁ ଆଉ କିଛି ବି ନାଇଁ କହି ଚୁପଚାପ ହେଇକି ମୁଇଁ ଏଇଟା ପୁଣି ସେ ଅଟା ଡବା ଭରୁଥିଲି। ଆଉ ଏପଟ ସାଇଡ଼୍ରେ ଆମର ଏଇ ଛୁଆକେ ଦେଖୁନ୍ କେମିତି ତାର୍ ହାତ ଗୋଡ଼ ସବୁ ଚାଲିଛେ। ସେ ମନଟା ନା ତାର୍ ଅଟା ଆଡ଼େ ନ ଅଛି, ତଥାପି ବି ତାର୍ ମନ ଶାନ୍ତି ନା ହେଲା। ତ ଏଇଟା ଟିକେ ଟିକେ କିନା ଆସିକିନା ଫେର୍ ଦେଖୁନ୍ ପିଛି ଦେଲାନ ଅଟାକେ। ତ ମୁଇଁ ତ କିଛି ନାଇଁ କହିଲି, ହେଲେ ତାର୍ ବାପା ତାକେ ଗାଲି କରିଦେଲେନ। ତଥାପି ବି ଇଏ ମୋବାଇଲ ଦେଖବାରେ ବିଜି। କେତେ ଉତ୍ପାତ ହଉଛେ, ତାର୍ ମନଟା ନ ଇଆଡ଼େ ନ ନା ଅଛ। ତ ମୁଇଁ ତାକେ ଏଇଟା କହୁଥିଲି, ତୁଇ ଆ ଇଆଡ଼େ, ତାପରେ କେତେ ମାଡ଼ ଖାଇବୁ କହୁଥିଲି। ତ ସେ କାହିଁ ଶୁଣତା, ତଥାପି ବି ଧୀରେ ଧୀରେ କି ପଲେଇ ଆସୁଛେ ନ। ତ ଦେଖୁନ୍ ଏଇଟା କେମିତି ଆସୁଛେ। ଇଏ ଯେ ମୋବାଇଲ ଛାଡ଼ବା ଛାଡ଼ୁ ହିଁ ନାଇଁ। ସେ ଯେ ସେ ଅଟାରେ ନ ତାର୍ ମନଟା ଥିଲା ବେଲେ ମୁଇଁ ସାଇଁ ସାଇଁକିନା ହେଟା ଆଗ ଭରି କରିଦେଲି ଅଟାକେ, ଆଉ ଯେତ୍କି ତଲେ ପଡ଼ିଥିଲା ଫିକିଦେମା, ଆଉ କାଁ କର୍ମା, ତଲେ ପଡ଼ଲା ଅଟାଟାକେ। ତ ଦେଖୁନ୍ କେନ୍ତି ହଉଛେ ଯେ ଏମିତି ନ ହଉଥିସି ନ। ତାପରେ ଏଇଟା ଦେଖ, ବନ୍ଢେ ବନ୍ଢା ଦଉଛେ ଅଟାକେ। ଦେଖିବେ କେତେ ସାରା ଅଟା ବିଛିକି ପକେଇଛେ ଯେ। ଇଏ ଏନ୍ତା ନ କର୍ସି ନ, କାଁ କର୍ମା। ତ ଚାଲ ସଫାସୁଫି ଟିକେ କରିଦେସି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ କହିବେ, ଭଲ୍ ଲାଗୁଛେ କି ନାଇଁ। ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ। କେହି ବି ଯଦି ଆମର ଚ୍ୟାନେଲରେ ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍ କେତେ ସାରା ଅଟା ପକେଇ ଦେଇଛେ। ଏମିତି ନ କର୍ସି ଛୁଆଟା, କାଁ କର୍ମା ଆଉ। ଏମାନଙ୍କର ଯେ ସେ ପପକର୍ନ ଖାଇବାଟା ନାଇଁ ସରବାର୍ କ। ତ ଏଇଟା ମୁଇଁ ତାକେ କାଣା କାଣା କହିଲି ଯେ ପୁଣି ଦେଖୁନ୍ ରାଗରେ ପେପର୍ ଦୁଇଟା ବି ଫିକି ଦେଇଛି।
ତାର୍ ମନ ତଥାପି ବି ନୁହେଁ ବୁଝେ ତାଲି। ଫେର୍ ସେ ଛୋଟ ଅଟା ଡବା ପୁଣି ନେଇଗଲାନ, ଆଉ ସେଥିରେ ପୁଣି ତାର ଚାଲ ଚଲାଲାନ କରାମତି। ତ ଏଇଟା ଦେଖ, ଖୋଲିଦେଲା କି ଫିର୍ ନେଇଗଲେନ। ଇଏ ଏନ୍ତା ନ କର୍ସି, ହଇରାଣ କରିଦେସି ପୁରା। କାଁ କର୍ମା, ଛୋଟ ଛୁଆ ଘରେ ଥିଲେ ଏନ୍ତା ନ ହେସି। ଆଉ ତାପରେ ଇଏ ଆଉ କାଁ କରବେ, ଉପାୟ କିଛି ନାଇଁନ। ତ ଫେର୍ ମୋବାଇଲ୍ ଦେଖେଇକି ଚୁପଚାପ କରିକି ବସେଇଛନ୍। ଛୁଆମାନେ ତ ଏନ୍ତା ନ କରବେ ନା, ଆଉ କାଁ ବଡ଼ମାନେ କରବେ କାଁ? ତ ଦେଖୁନ୍, ସବୁ ରଖି ରୁଖା ଦେଲି, 9ଟା ହେଇଯାଇଥିଲା ନ। ତ ତାକେ ଖୁଆବାର୍ ଲାଗି ଆନିଛେଁ ଯେ ଖୁଆଲା ବେଲେ ବି କେତେ ସେ କଟିଂ କରୁଛେ ଦେଖୁନ୍। ହେନ୍ତି ଖୁଆଲି କି ମୋବାଇଲ୍ ଭିଡ଼ିଓ କରୁଛେ, ଏ କରୁଛେ, ସେ କରୁଛେ କହିଲି, ହେଲେ ବି ସେ ନାଇଁ ଖାଏଲା। ତ ଏଇଟା ଫେର୍ ମୋବାଇଲ୍ ଦେଖେଇକି ତାକେ ଖୁଆବାକେ ଲାଗୁଛେ। ଦିନେ ଦିନେ ବୁଝିଥିସି ଯେ ଖାଇଦେସି, ଆଉ ଦିନେ ଦିନେ ଟୋଟାଲିର ମୁହଁ ଏକା ନାଇଁ ଖୁଲସି, ବେଲେ ବାଧ୍ୟରେ ମୋବାଇଲ୍ ଦେବାକେ ପଡ଼୍ସି। ତ ଦେଖୁନ୍, ସେଥିରେ ବି କେତେ ନବରଙ୍ଗ କରୁଛେ, ଏଇଟା ନାଇଁ ସେଇଟା, ସେଇଟା ନାଇଁ ସେଇଟା କରୁଛେ। ତ ଚାଲ, ଏନ୍ତା ନ ଆମର୍ ଦିନ କଟୁଛେ ଏନ୍ତା ନ। କେତେବେଳେ ସକାଳୁ ରାତି ହେଇଯାଉଛେ, ଜଣା ନାଇଁ ପଡ଼ବାର୍। ତ ଚାଲ, ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଶା ଯେ ଭିଡ଼ିଓ ଭଲ୍ ଲାଗିଥିବା ତ ବତାବେ କମେଣ୍ଟରେ। ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।